ଆଜି ଆମେ ଉପପାଦ୍ୟ 10ର ପ୍ରମାଣ ବିଷୟରେ ଜାଣିବା। ତେଣୁ ଉପପାଦ୍ୟ 10 କ'ଣ କହିଛି ନା, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା ଦ୍ୱୟ ମଧ୍ୟ ସର୍ବସମ ହେବେ। ତେଣୁ ବୁଝିବା କ'ଣ କହିଛି ନା, ଗୋଟିଏ ବୃତ୍ତରେ ଗୋଟେ ବୃତ୍ତ ଦେଇଥିବ, ଗୋଟେ ବୃତ୍ତ ତିଆରି କରିଦେଲେ, ଏଇଟା ହେଉଛି ଗୋଟେ ବୃତ୍ତ ତିଆରି କରିଦେଲେ। ହଁ, ଏଇ ବୃତ୍ତରେ ଆକୁ ନାମକରଣ କରିଦେବା, ଏଇଟା ହେଉଛି ଏସ୍ ବୃତ୍ତ। ଏସ୍ ବୃତ୍ତର କେନ୍ଦ୍ର ହେଉଛି, ନାମକରଣ କରିଦେବା ଓ, ଓଟା ହେଉଛି କେନ୍ଦ୍ର। ତେଣୁ ଦୁଇଟି ସର୍ବସମ ଚାପ ଦେଇଥିବ, ଦୁଇଟି ଚାପ ନେବା, ଗୋଟେ ନେବା AXB ଚାପ, AXB ଚାପ, ଆଉ ଗୋଟେ ନେବା କ'ଣ ନା CYD ଚାପ, CYD ଚାପ। ତେଣୁ ଏଇ ଚାପ, ଏଇ ଯେ ସର୍ବସମ ଚାପ, ଏଇ AXB ଆଉ CYD ହେଉଛି ଦୁଇଟି ସର୍ବସମ ଚାପ, ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟା। ତେଣୁ AXB ଚାପ ସହିତ ଗୋଟେ ଜ୍ୟା ଉତ୍ପନ୍ନ ହେବ କ'ଣ ନା AB ଗୋଟେ ଜ୍ୟା ବାହାରିବ। AXB ଚାପରୁ ଏଇ ଚାପ ସହ ସମ୍ପୃକ୍ତ କିଏ ଅଛି ନା AB ଜ୍ୟା। ଠିକ୍ ସେଇଭଳି CYD ଚାପରୁ ଗୋଟେ ଜ୍ୟା ବାହାରିବ କ'ଣ ନା CD ଜ୍ୟା, କ'ଣ ନା ଗୋଟେ CD ଜ୍ୟା ବାହାରିବ। ତେଣୁ AXB ଚାପର ଜ୍ୟା ହେଉଛି AB ଆଉ CYD ଚାପର ଜ୍ୟା ହେଉଛି CD। ନା ସେ କ'ଣ କହିଛି, ଏଇ ଚାପ ସହିତ ଏଇ ଯେଉଁ ଜ୍ୟାଗା ସମ୍ପୃକ୍ତ ଅଛନ୍ତି, ଏଇ AB ଆଉ CD, ସେମାନଙ୍କ ସେଇ ଦୁଇଟି ଜ୍ୟାର ଦୈର୍ଘ୍ୟ ମଧ୍ୟ ସମାନ ହେବେ, ଅର୍ଥାତ୍ ସେଇ ଜ୍ୟା ଦୁଇଟି ସର୍ବସମ ମଧ୍ୟ ହେବେ। ତେଣୁ ଦତ୍ତରେ କ'ଣ ଲେଖାଯିବ ନା, ଦତ୍ତରେ ଯେଉଁଟା ଦିଆଯାଇଛି ସେଇଟା ଲେଖାଯିବ। ଦତ୍ତରେ କ'ଣ ଦିଆଯାଇଛି ନା, ଦେଖ, ଗୋଟେ ବୃତ୍ତ ନେଇଛେ, ଏସ୍ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଦୁଇଟି ସର୍ବସମ ଜ୍ୟା ହେଉଛି AXB ଆଉ CYD, ଦୁଇଟି ସର୍ବସମ ଜ୍ୟା, ଏବଂ AXB ଜ୍ୟା ସହିତ AB ଚାପ, CYD ଜ୍ୟା ସହିତ CD, CYD ଚାପ ସହିତ CD ଜ୍ୟା ସମ୍ପୃକ୍ତ ଅଛି। ତେଣୁ ଏଇଟା ଦତ୍ତରେ ଲେଖାଗଲା। ଦତ୍ତରେ ପ୍ରମାଣ କରିବା। ପ୍ରମାଣ କ'ଣ କରିବା ନା, ଏଇ ଚାପ, ଏଇ ସରି, ଏଇ ଜ୍ୟା ଦୁଇଟି ସର୍ବସମ ହେବେ। ତେଣୁ ପ୍ରମାଣରେ ସେଇଟା ଲେଖାଯିବ, ଅର୍ଥାତ୍ ଜ୍ୟା ଦୁଇଟି ସର୍ବସମ ହେବେ, ଅର୍ଥାତ୍ ତାଙ୍କର ଦୈର୍ଘ୍ୟ ସମାନ ହେବ। ତେଣୁ AB is equal to CD ହେବ। ପ୍ରମାଣ କରିବା। ତେଣୁ ବର୍ତ୍ତମାନ ଅଙ୍କନ କରିବା। ପ୍ରମାଣ ପରେ, ସରି, ଏଇଟା ଯେଉଁଟା ପ୍ରମାଣ କରିବାକୁ ଦେଇଥିବ ସେଟାକୁ ପ୍ରାମାଣ୍ୟ ଲେଖାଯିବ। ଯେଉଁଟା ଏଇଟା ପ୍ରମାଣ କରିତେ ଦେଇଛି, ତେଣୁ ସେଟା ପ୍ରମାଣ ଲେଖାଗଲା। ବର୍ତ୍ତମାନ କ'ଣ କରିବା ନା ଅଙ୍କନ। ଅଙ୍କନରେ କ'ଣ ହେବ ନା, ଅଙ୍କନରେ ଆମେ OA ଗୋଟେ ଅଙ୍କନ କରିବା, ଆଉ OB ଗୋଟେ ଅଙ୍କନ କରିବା, ଆଉ CO ଗୋଟେ ଅଙ୍କନ କରିବା, ଆଉ DO ଗୋଟେ ଅଙ୍କନ କରିବା। ତେଣୁ CO ଆଉ DO ଅଙ୍କନ କରିବା, AO ଆଉ BO ଅଙ୍କନ କରିବା। ଅଙ୍କନ ସେଟା ଲେଖାଯିବ AO, BO, CO ଓ DO ଅଙ୍କନ କରାଗଲା। ଏଇଟା ଅଙ୍କନରେ ଲେଖାଯିବ। ଅଙ୍କନ କରିସାରିଲା ପରେ ବର୍ତ୍ତମାନ ପ୍ରମାଣ କରିବା। ଦେଖ, ଅଙ୍କନ କରିସାରିଲା ପରେ AOB ଗୋଟେ ତ୍ରିଭୁଜ ହେଉଛୁ ଆଉ COD ଗୋଟେ ତ୍ରିଭୁଜ ହେଉଛି। ବର୍ତ୍ତମାନ ସେଇ ତ୍ରିଭୁଜ ଦୁଇଟିକୁ ମଧ୍ୟରେ ତୁଳନା କରିବା। ଦେଖ, ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ, ଏ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା। କ'ଣ ଅଛି ନା, ଉଭୟ ତ୍ରିଭୁଜର କ'ଣ ସମାନ ନା, ଦେଖ, ଉଭୟ ତ୍ରିଭୁଜର ହେଉଛି OA ସହିତ କ'ଣ ସମାନ ହେବ ନା, OA ସହିତ OB ସମାନ ହେବ। କି ପାଇଁ ସମାନ ହେଲା ନା, ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ, ସରି, OA ସହିତ OC କୁ ନେବା ଆଗେ। AOB ତ୍ରିଭୁଜର OA ବାହୁ ଆଉ COD ତ୍ରିଭୁଜର OC ବାହୁ, ଦେଖ, ଏଇ ଦୁଇଟି ସମାନ ହେବେ। କି ପାଇଁ ନା, ମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ଆଉ ଗୋଟେ କ'ଣ ଅଛି ନା, ଦେଖ, BO ସହିତ କିଏ ସମାନ ହେବ ନା DO ସମାନ ହେବ। ଏଇଟା ମଧ୍ୟ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ବି ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ବି ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏବଂ ଆଉ ଗୋଟେ କ'ଣ ଅଛି ନା, ଦେଖ, AXB ଆଉ CYD ଦୁଇଟି ସର୍ବସମ ଚାପ। ଦୁଇଟି ସର୍ବସମ ଚାପ ଯଦି ଦେଇଛି, ତାହେଲେ ସେମାନଙ୍କର କୋଣର ପରିମାଣ, ସେମାନେ ଦୁଇଟି ସର୍ବସମ ଚାପ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, AXB ଚାପ କେନ୍ଦ୍ରଠାରେ AOB କୋଣ ଉତ୍ପନ୍ନ କରୁଛି ଏବଂ CYD ଚାପ କେନ୍ଦ୍ରଠାରେ COD କୋଣ ଉତ୍ପନ୍ନ କରୁଛି। ତେଣୁ ଏଇ ଦୁଇଟି କୋଣର ପରିମାଣ ସମାନ ହେବ। ତାହେଲେ ମେଜରମେଣ୍ଟ ଏଙ୍ଗେଲ କୋଣ AOB ସମାନ କାହା ସହିତ ସମାନ ହେବ ନା କୋଣ COD ସହିତ ସମାନ ହେବ। କି ପାଇଁ ସମାନ ହେଲା ନା, ଏମାନେ ହେଲେ AXB ଚାପ ସର୍ବସମ ଅଛି CYD ଚାପ। ଯଦି ଚାପ ଦୁଇଟି ସର୍ବସମ ହୁଏ, ତାହେଲେ ସେମାନଙ୍କର ଡିଗ୍ରୀ ପରିମାପ ସମାନ ହେବ। ତେଣୁ ବର୍ତ୍ତମାନ ଦେଖ, ଏଟା କ'ଣ ହେଲା ନା ବାହୁ କୋଣ ବାହୁ, ବାହୁ ବା କୋ ବା, ବାହୁ କୋଣ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ OAB ସର୍ବସମ ହେବେ କି ତ୍ରିଭୁଜ OCD ସହିତ ସର୍ବସମ ହେବେ। ତେଣୁ ତ୍ରିଭୁଜ ଦୁଇଟି ଯଦି ସର୍ବସମ ହେଇଗଲା, ତାହେଲେ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତେଣୁ AB ଆଉ CD ଉଭୟ ତ୍ରିଭୁଜର ଅନୁରୂପ ବାହୁ AB ଆଉ CD। AB ହେଉଛି AOB ତ୍ରିଭୁଜର ଗୋଟେ ବାହୁ ଆଉ CD ହେଉଛି COD ତ୍ରିଭୁଜର ଗୋଟେ ବାହୁ। ତେଣୁ AB is equal to CDର ଦୈର୍ଘ୍ୟ ସମାନ ହେବ।
ଯଦି AB is equal to CD ହେଲା, ଦୈର୍ଘ୍ୟ ସମାନ ହେଲା, ତାହେଲେ ଏ ବି ଆଉ ସିଡିର ଦୈର୍ଘ୍ୟ ସମାନ ଅଛି, ସେଇଟା ହେଉଛି ପ୍ରମାଣ ପ୍ରାମାଣ୍ୟରେ ଅଛି। ତେଣୁ ସେଟାକୁ ଆମେ ପ୍ରମାଣ କରିସାରିଲେ, ତେଣୁ ପ୍ରୁଭ୍ଡ ଲେଖିଦେବା। ବର୍ତ୍ତମାନ ଉପପାଦ୍ୟ 10ର ପ୍ରମାଣ ହେଇଗଲା। ତେଣୁ ଏହିପରି ମ୍ୟାଥ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।